ଦିନକୁ ଦିନ ପାଗରେ ପରିବର୍ତ୍ତନ ଆସୁଛି। ସବୁ ରେକର୍ଡ ଭାଙ୍ଗିଛି ତାପମାତ୍ରା। 2024ରେ ତାପମାତ୍ରା ରେକର୍ଡ ଭାଙ୍ଗିଥିବା ବେଳେ ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟ ବର୍ତ୍ତମାନ ଚିନ୍ତାକୁ ଦ୍ୱିଗୁଣିତ କରୁଛି। 2024କୁ ଟପିଯିବ 2025। ଆଗାମୀ ଦିନରେ ଗ୍ରୀନ୍ ହାଉସ୍ର ସ୍ତର ଆହୁରି ବୃଦ୍ଧି ପାଇବାକୁ ଥିବାବେଳେ ତାପମାତ୍ରା ମଧ୍ୟ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ଗରମ ଉତ୍ତାପରେ ଛଟପଟ ହେବେ ବିଶ୍ୱବାସୀ। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ଙ୍କ କହିବା ଅନୁସାରେ 10 ବର୍ଷ ମଧ୍ୟରୁ 2025ର ତାପମାତ୍ରା ରେକର୍ଡ ଭାଙ୍ଗିବ। 2025ରେ ବଡ଼ ଜଳବାୟୁ ପରିବର୍ତ୍ତନ ହେବ। ଯଦି ଏବେଠୁ ସତର୍କ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଉଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି କୁହାଯାଉଛି। ନବୀକରଣ ଯୋଗ୍ୟ ଭବିଷ୍ୟତକୁ ସମର୍ଥନ କରିବାକୁ ପଡ଼ିବ। ଏହାଦ୍ୱାରା କେତେକାଂଶରେ ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ। ଜଳବାୟୁ ପରିବର୍ତ୍ତନକୁ ନେଇ କ୍ରମାଗତ ରେଡ୍ ଆଲର୍ଟ ଜାରି କରାଯାଇଛି। ତଥାପି ଲୋକେ ସତର୍କ ହେଉନଥିବା କଥା କହିଛନ୍ତି ଡବ୍ଲ୍ୟୁଏମ୍ଓ ସେକ୍ରେଟାରୀ ଜେନେରାଲ ସେଲେଟ୍ ରାଉଲୋ। 2025 ଡବ୍ଲ୍ୟୁଏମ୍ଓର 75ତମ ବାର୍ଷିକୀ ହେବାକୁ ଥିବାବେଳେ ସୁରକ୍ଷିତ ରହିବା ପାଇଁ ସତର୍କ କରାଯିବ ବୋଲି କୁହାଯାଉଛି। ରିପୋର୍ଟ, ଦୁର୍ଗା ଏସ୍ ଟିଭି।